ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରଘୁରାମ ପଡ଼ାଲଙ୍କ ନେତୃତ୍ୱରେ ଚନ୍ଦନ ପୋଖରୀଠାରୁ ପୂଜାରୀପୁଟ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଜନସମ୍ପର୍କ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଜନସମ୍ପର୍କ ଶୋଭାଯାତ୍ରାରେ ରାଜ୍ୟ ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପୌର ପରିଷଦ ଉପାଧ୍ୟକ୍ଷା ସବିତା ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାଣୀଙ୍କ ସମେତ ପୌର ପରିଷଦର 21 ଗୋଟି ୱାର୍ଡର କାଉନସିଲର ଉପସ୍ଥିତ ଥିଲେ। ଆୟୋଜିତ ସଭାରେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ ତୃଣମୂଳ ସ୍ତରରେ ପହଞ୍ଚିବା ସହ ଲୋକଙ୍କ ନିକଟତର ହୋଇ କାମ କରିବାକୁ ନେଇ ଦଳୀୟ ନେତା ଓ କର୍ମୀମାନଙ୍କୁ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଆହ୍ୱାନ ଦେଇଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଅଲ୍ ଓଡ଼ିଶା ଏବଂ ଆଜି କୋରାପୁଟ ଜିଲ୍ଲାର ଆସନ୍ତା ଗଲା 2 ତାରିଖରୁ ଏ 2 ତାରିଖ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଛୁ। ଆଜି ସୁନାବେଡ଼ା ମ୍ୟୁନିସିପାଲିଟି ଆଣ୍ଡ ବ୍ଲକ ଠାରେ ଏକ ପଦଯାତ୍ରା ଚାଲିଛି। ଏ ପଦଯାତ୍ରାରେ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାର ଲୋକ ଆସି ସାମିଲ ହେଇଥିଲେ। ଆଉ ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି ଯୋଜନା ରହିଛି, ଗାଁ ଗହଳିରେ ପହଞ୍ଚିଛି କି ନାହିଁ। ଆପଣ ଜାଣିଥିବେ, ଅନ୍ୟ ଦଳର ନେତୃମଣ୍ଡଳୀ ଯେତେବେଳେ ଇଲେକ୍ସନ ଆସେ, ସେଇବେଳେ ଯାଇ ଭୋଟ ମାଗିବେ। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଭୋଟ ସମୟରେ ଆମେ ଲୋକଙ୍କ ପାଖରେ ଯାଉନାହିଁ, ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଭୋଟ ନଥିଲେ ମଧ୍ୟ ପ୍ରତ୍ୟେକ ସମୟରେ ଆମେ ଗାଁ ଗହଳିରେ ପହଞ୍ଚି ଲୋକଙ୍କର ସମସ୍ୟା କେମିତି, କିଏ ପେନସନ୍ ପାଇଲା କି ନାହିଁ, କିଏ 2 ଟଙ୍କାକିଆ ଚାଉଳ ପାଇଲା କି ନାହିଁ, କିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲେ କି ନାହିଁ, କେଉଁଠି ରାସ୍ତାଘାଟର ସୁବିଧା ହେଲା କି ନାହିଁ, ଏସବୁ ବିଷୟରେ ଆମ ଆଲୋଚନା, ସ୍ୱାସ୍ଥ୍ୟର ବିକାଶ ହେଲା କି ନାହିଁ, ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଲୋକମାନଙ୍କ ପାଖରେ ପହଞ୍ଚୁ।
ବିଭକ୍ତ କୋରାପୁଟ ଜିଲ୍ଲାରେ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର ବହୁତ ଧୁମଧାମରେ ଚାଲିଛି ଏବଂ କର୍ମୀମାନେ, ନେତାମାନେ, ଜନପ୍ରତିନିଧି ସମସ୍ତେ ଉତ୍ସାହିତ, କାରଣ ଏହାକୁ ପୁଣି 13 ଦିନ ଅଧିକା ବଢ଼ାଇ ଦିଆଗଲା, ଯେଉଁଦ୍ୱାରା କି ଜନସାଧାରଣଙ୍କ ସହିତ, ନାଗରିକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ଆହୁରି ଆମକୁ ସୁବିଧା ହେବ। ଲୋକଙ୍କ ନିକଟକୁ ଯାଉଛୁ ଏବଂ ସମସ୍ୟା ବିଷୟରେ ଅବଗତ ହେଉଛୁ। ସେମାନଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବା ପାଇଁ, ସେମାନଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ, ସେମାନଙ୍କର ମାନବ ସମ୍ବଳରେ ବିକାଶ କରିବା ପାଇଁ ଆଉ ଅଧିକା କ'ଣ କରାଗଲେ ସେମାନଙ୍କର ଜୀବନରେ ପରିବର୍ତ୍ତନ ଆସିପାରିବ, ଉନ୍ନତି ଆସିପାରିବ। ଏଣୁକରି ଆମେ ସମସ୍ତେ ଏକଜୁଟ ହୋଇ ଲୋକଙ୍କ ନିକଟ ଯାଉଛୁ ଏବଂ ଜନସମ୍ପର୍କ ପଦଯାତ୍ରା କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସଫଳ ହେବାକୁ ଯାଉଛି।
ଏହି କାର୍ଯ୍ୟକ୍ରମରେ ବିଜେଡିର ଶହ ଶହ କର୍ମୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଜନସାଧାରଣଙ୍କୁ ବୁଝାଇଥିଲେ। ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଥିବାରୁ ବିଧାୟକ ରଘୁରାମ ପଡ଼ାଲ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, News 11 Odia Live.